ସୁରକ୍ଷାକର୍ମୀଙ୍କୁ ମାଡ଼। ଅନୁଗୁଳର ଏ ଭିଜୁଆଲ କହିଦେଉଛି ଆମ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ କେତେ ସୁରକ୍ଷିତ। ରାସ୍ତା ଉପରେ ଘୋଷାଡ଼ି ମାଡ଼ ମାରୁଛନ୍ତି କିଛି ଅସାମାଜିକ ଯୁବକ। ଅନୁଗୁଳ ଟାଉନସିପ୍ରେ ରହୁଥିବା 4600 କ୍ୱାର୍ଟରକୁ ସୁରକ୍ଷା ଦେବା ପାଇଁ ଚାରିଟି ଗେଟ୍ରେ ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥା ISAS ନିୟୋଜିତ ଅଛି। ଏମାନେ ଗେଟ୍ ସମେତ ବିଭିନ୍ନ ଜାଗାରେ ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି। କଲୋନୀକୁ ଯାଉଥିବା ଲୋକଙ୍କୁ ଯାଞ୍ଚ ପରେ ନାମ ଲେଖି ଛାଡ଼ୁଛନ୍ତି। କିଛି ସନ୍ଦେହ ହେବାରୁ ବାଇକ୍ରେ ଆସୁଥିବା କିଛି ଲୋକ ଯୁବକଙ୍କୁ ପଚରାଉଚରା ପରେ ଆରମ୍ଭ ହୋଇଯାଇଥିଲା ଏ ମାଡ଼। ଏ ସମ୍ପର୍କରେ ନାଲକୋ ଟାଉନସିପ୍ ଥାନାରେ ଏକ ଲିଖିତ ଅଭିଯୋଗ କରିଛି ସିକ୍ୟୁରିଟି ସଂସ୍ଥା। ସିସିଟିଭି ଫୁଟେଜକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ସେମାନେ ଖୁବ୍ ସ୍ପିଡ଼ରେ ଗାଡ଼ି ଆସୁଥିଲେ। ଆମ ପିଲା କହିଲେ, ତୁମେ ତିନି ଜଣ ବସିଛ, ପୁଣି ଖୁବ୍ ସ୍ପିଡ଼ରେ ଆସୁଛ, ଗେଟ୍ରେ କାହିଁକି ସ୍ଲୋ କରୁନ? ସେତିକି କହିଲା ପରେ ସେ ପିଆ ପିଇ କରିକି ଥିଲେ। ତେଣୁ ସେ ଉଠିଲେ ଆମ ପିଲା ଉପରେ ସଡ଼ନ୍ ଗୋଟେ ମିନିଟ୍ରେ ସେ ଆକ୍ସନ୍ କରିକି ସେ ପଳେଇଲେ।
ସେ ବାବଦରେ ଗୋଟେ କେସ୍ ହେଇଛି। କେସ୍ରେ ଆମର ଜଣେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି, ଆଉ ଦୁଇ ଜଣ ଆରେଷ୍ଟ ହେବେ।